ଆମେ ବର୍ତ୍ତମାନ ବଲାଙ୍ଗୀର ନେହେରୁ ନଗରରେ ଅଛୁ। ଆପଣ ଦେଖିପାରୁଥିବେ ଯେ ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ରହିଛନ୍ତି, ସେ ପୁରା ଟିମ୍ ସହିତ ଆସିକି ଛାନଭିନ ଜାରି ରଖିଛନ୍ତି। ଏଇଟା ହେଉଛି ଯେଉଁ ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ କେଶରୀ ମଣିହିରାଙ୍କ ଶ୍ୱଶୁର ଘର। ତାଙ୍କର ଶାଳକ ଯିଏ ଅଛନ୍ତି ବିମଲ ବାଗ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ତା ସହିତ ଯେଉଁ କାଗଜପତ୍ର କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯେଉଁ ଡକୁମେଣ୍ଟ ରହିଛି, ପାସବୁକ୍ ରହିଛି, ତାହା ଛାନଭିନ କରାଯାଉଛି। ଏହା ସହିତ ବଲାଙ୍ଗୀର ଯେଉଁ ରହିଛି ବାହ୍ମଣୀପାଲି ତାଙ୍କ ପୈତୃକ ଘର, ସେଠି ମଧ୍ୟ ଗୋଟେ ଭିଜିଲାନ୍ସ ଟିମ୍ ଅଛନ୍ତି, ସେମାନେ ବି ଛାନଭିନ କରୁଛନ୍ତି। ଏବଂ ସମ୍ବଲପୁରର ବୁର୍ଲା ଯେଉଁ ରହିଛି, ତାଙ୍କର ଟ୍ରିପଲ ଷ୍ଟିଆର ଘର ଯେଉଁ ରହିଛି, ସେଠାରେ ଛାନଭିନ କରାଯାଉଛି ଏବଂ ସୁନ୍ଦରଗଡ଼ରେ ମଧ୍ୟ ଛାନଭିନ କରାଯାଉଛି। 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ପୁରା ଚଢ଼ଉ ଜାରି ରହିଛି। 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ମିଳିଛି ସେ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିନାହିଁ। ଯେହେତୁ ଯେଉଁ ତଦନ୍ତ ଅଧିକାରୀମାନେ ଅଛନ୍ତି, ସେମାନେ ତଦନ୍ତ ପରେ ହିଁ ଯାହା କିଛି ଜଣାପଡ଼ିବ ବୋଲି କହୁଛନ୍ତି। ଏବଂ ଏପର୍ଯ୍ୟନ୍ତ ବିଭିନ୍ନ ତାଙ୍କର କେତୋଟି ପ୍ଲଟ୍ ଅଛି, କେତୋଟି ଘର ଅଛି, ବ୍ୟାଙ୍କ ବାଲାନ୍ସ କେତେ ଅଛି, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଅଛି, ତାକୁ ନେଇକି ଛାନଭିନ କରାଯାଉଛି ଏବଂ ପୁରା ଟିମ୍ ଲାଗିଛନ୍ତି। ବଲାଙ୍ଗୀର, ସମ୍ବଲପୁର ଏବଂ ସୁନ୍ଦରଗଡ଼ ତିନୋଟି ଜିଲ୍ଲାର 5ଟି ଜାଗାରେ ଚଢ଼ଉ କରାଯାଉଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉଟା ଜାରି ରହିଛି ଏବଂ ଯାହା ସୂଚନା ମିଳିଛି, ଆଉ 2 ବର୍ଷ ପରେ ସେ ଅବସର ନେଇଥାନ୍ତେ। ଅବସର ନେବା ଆଗରୁ ଏହି ଚଢ଼ଉ କରାଯାଉଛି। ହୁଏତ କିଛି ସୂଚନା ମିଳିଥିବ, ଅଭିଯୋଗ ମିଳିଥିବ ଏବଂ ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ଉଟା ଜାରି ରହିଛି। ଏବଂ ବଲାଙ୍ଗୀରରେ ଆଜି ସକାଳୁ ସକାଳୁ ହିଁ ଟିମ୍ଟା ପହଞ୍ଚିଥିଲେ। ତାଙ୍କ ପୈତୃକ ଘର ଏବଂ ଶ୍ୱଶୁର ଘର ଦୁଇ ଜାଗାରେ ବଲାଙ୍ଗୀରରେ ଚଢ଼ଉ ଚାଲିଛି। ସମ୍ବଲପୁରରେ ଚଢ଼ଉ ହେଉଛି, ସୁନ୍ଦରଗଡ଼ରେ ଚଢ଼ଉ ହେଉଛି। ତ ଯେତେବେଳେ ଚଢ଼ଉ ସରିବ, ତାପରେ ହିଁ ହେଡ଼କ୍ୱାର୍ଟରରୁ ଯାହା ସୂଚନା ଦିଆଯିବ, ଜଣାପଡ଼ିବ କେତେ ଆୟର ବହିର୍ଭୂତ ସମ୍ପତ୍ତି କେତେ ମିଳିଛି ଏବଂ କ'ଣ ଆକଳନ କରାଯାଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ।